ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ। ଦିନ 11ଟା 35 ମିନିଟ୍ରେ ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସୁନ୍ଦରଗଡ଼ର କୁତ୍ରା ବ୍ଲକକୁ ହେଲିକପ୍ଟରରେ ଯାଇ ସେଠାରେ ସଂଖ୍ୟାଲଘୁମାନଙ୍କର ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। ସେଠାରୁ ରାଉରକେଲା ଫେରି ଚାରିଟି କାର୍ଯ୍ୟକ୍ରମରେ ଯୋଗଦେବେ। 3.5 କୋଟି ଟଙ୍କାରେ ନିର୍ମିତ ଲାଇବ୍ରେରୀ ହଲ୍ ଏବଂ ସାଂସ୍କୃତିକ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଆମ୍ବେଦକର ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ରାଉରକେଲାରେ ଚାରିଟି ସ୍ଥାନରେ କାର୍ଯ୍ୟକ୍ରମ ବ୍ୟତୀତ ମୁଖ୍ୟମନ୍ତ୍ରୀ 100 ଶଯ୍ୟା ବିଶିଷ୍ଟ ମାତୃ ଏବଂ ଶିଶୁ କେୟାର କେନ୍ଦ୍ରର ଉଦ୍ଘାଟନ ଏବଂ 90 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯିବାର ନିଷ୍ପତ୍ତି ନିଆଯାଇଛି। ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କାମ କରୁନାହାନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ମୁଖ୍ୟମନ୍ତ୍ରୀ ଆସିବେ ଏଠି ରାଉରକେଲା ଆଉ କୁତ୍ରାରେ ତାଙ୍କର ପ୍ରୋଗ୍ରାମ ରହିଛି। ଆମେ ଆଜି ମିଟିଂ କରିଛୁ, ସବୁ ବ୍ୟବସ୍ଥା ଦେଖିଛୁ, ସୁରକ୍ଷା ବ୍ୟବସ୍ଥା ବି ଦେଖିଛୁ। SP ବି ଆସିଥିଲେ ଆଉ ସବୁ ଆମେ ସମୀକ୍ଷା କରୁଛୁ, ସବୁ ବ୍ୟବସ୍ଥା ଠିକ୍ ଅଛି। ହଁ, ସେ ତ ଆପଣ କାଲି ଦେଖିଦେବେ। ସେ ଏଇଠି ଆସିବେ, ଭଞ୍ଜ ଭବନ ଯିବେ, ସିଭିକ୍ ସେଣ୍ଟର ଯିବେ, ସବୁ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ସବୁ ମିଟିଂ ଅଛି।